ଓମ୍ ନମଃ ଶିବାୟ। Welcome back to my YouTube channel, friends. ଚାଲନ୍ତୁ, ଆଜି ବନେଇବା ଆଉ ଗୋଟିଏ ରେସିପି। ତ ମୁଁ କଞ୍ଚା ପଣସ ଆଣିଥିଲି, ତାକୁ ଫ୍ରାଏ କରିବା। କଞ୍ଚା ପଣସ ବହୁତ ବଢ଼ିଆ ଲାଗେ, ଛାଣିଲେ ବହୁତ ବଢ଼ିଆ ଲାଗେ, ତା'ର ତରକାରୀ କଲେ ମଧ୍ୟ ବହୁତ ବଢ଼ିଆ ଲାଗେ, ଯାହା ବି କରିବେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଦେଖନ୍ତୁ, ଏଠି ପଣସକୁ ମୁଁ ଏମିତି କାଟି ଦେଇଛି, ତାକୁ ତାର ଚୋପା ଛଡ଼େଇକି ଭଲସେ ତାକୁ ଏମିତି ସଫା କରିଦେଇଛି। ତାପରେ ଗୋଟେ କଡ଼େଇରେ ପାଣି ନେଇଗଲି। ତ ପଣସକୁ ସିଝେଇ ଦେବା। ପ୍ରଥମେ ପଣସ ପୁରା ପାଣିରେ ଭିଜିଲା ଭଳି ପାଣି ଦେବେ। ଦେଖନ୍ତୁ, ତାପରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଲି। ସେଇ ସିଝିଲା ଭିତରେ ସେ ଟିକେ କଲର୍ ମଧ୍ୟ ଭଲ ଦେଖାଯିବ। ତାପରେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତାକୁ ସିଝିବାକୁ ଛାଡ଼ିଦେଲି। ଦେଖନ୍ତୁ, ଏଠି ସିଝି ଆସିଲାଣି। ଆକୁ ଏଥର ଆମେ ଛାଣିକି କାଢ଼ିଦେବା ପାଣିରୁ, ଯାହାଫଳରେ କଷା ମାନେ ପଣସଟା ଭଲ ଲାଗିବ, କଷା ଲାଗିବନି। ତ ଏଠି ଦେଖନ୍ତୁ, ମୁଁ ହାତରେ ପ୍ରେସ୍ କରୁଛି। ତ ଏତିକି ସିଝିବା ଆବଶ୍ୟକ। ତାପରେ ଚାଲନ୍ତୁ, ଆକୁ ମ୍ୟାରିନେଟ୍ କରିବା ଏଥର। ତ ଏଠି ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆପଣ ଚାହିଁଲେ ଆରାରୁଟ୍ ମଧ୍ୟ ଦେଇପାରିବେ। ତ ଏଠି 2ରୁ 3 ଚାମଚ ମୁଁ ଦେଇଦେଇଛି କର୍ଣ୍ଣଫ୍ଲୋର୍। ତାପରେ ଏଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି ହାଫ୍ ଚାମଚ। ତ ତାକୁ ଭଲସେ କୋଟ୍ ହେଲା ଭଳିଆ ଆରାରୁଟ୍ ହେଉ କିମ୍ବା କର୍ଣ୍ଣଫ୍ଲୋର୍ ଦେବେ। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି ହାଫ୍ ଚାମଚ। ତ ଏଠି ଅଦା ରସୁଣର ପେଷ୍ଟ 2 ଚାମଚ ଦେଇଦେଲି ବଡ଼ ଚାମଚରେ। ତ ମୁଁ ତାପରେ ଦେଖନ୍ତୁ, ଏଠି ମୁଁ ଚିକେନ୍ ମସଲା ଦେଇଦେଲି ହାଫ୍ ଚାମଚ। ତାକୁ ଏଥର ଭଲସେ ମିକ୍ସ କରିଦେବା। ଆଉ ହଁ, ରାଶି ଆପଣଙ୍କ ପାଖରେ ଥିବ ଯଦି ପକାଇବେ, ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଭଲସେ ମିକ୍ସ ହେଇଗଲାଣି। ଏଠି ତେଲ ମଧ୍ୟ ତାତିଗଲାଣି, ପୁରାପୁରି ଗରମ ହେଇଗଲାଣି। ତାପରେ ସେଇ ପଣସ ଗୁଡ଼ିକୁ ମୁଁ ଛାଣିଦେଲି। ଦେଖନ୍ତୁ, ଏଠି ତାକୁ ଭଲସେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବା। ତ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ, ଏଠି ତାକୁ ମୁଁ ଓଲଟେଇ ଦେଉଛି ଗୋଟେ ପଟ ସାଇଡ଼୍ ହେଲା ପରେ। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କ୍ରିସ୍ପି ହେଇଗଲାଣି। ଆକୁ ଏଥର ଛାଣିକି କାଢ଼ିଦେବା କଡ଼େଇରୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାହେଲେ ଦେଖାହେବ ଆଉ ଗୋଟେ ରେସିପିରେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଦେଖାହେବ ଆଉ ଗୋଟେ ରେସିପିରେ। ରହୁଛି, ନମସ୍କାର।